ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କୁଆଡ଼େ ଗଲେ ବାବୁସାନ, ମିଳୁନି ପତା। ସେପଟେ ପ୍ରକୃତିଙ୍କ ଘରେ ପୋଲିସର ଖୋଳତାଡ଼। ଅଭିନେତ୍ରୀଙ୍କ କଲା ବୟାନ ରେକର୍ଡ। ବାବୁ ତାଙ୍କ ଘରକୁ ଫେରିଯାଉ ବୋଲି କହିଲେ ମନମୋହନ। ବିଧାନସଭାର ଶୂନ୍ୟକାଳରେ କାଶୀପୁର ପ୍ରସଙ୍ଗ, ଝାଡ଼ାବାନ୍ତି କଥା ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମୃତ୍ୟୁ ସଂଖ୍ୟାକୁ ନେଇ ସରକାରକୁ କଲେ ସମାଲୋଚନା। ତଦନ୍ତ ଲାଗି ସର୍ବଦଳୀୟ କମିଟି ଗଠନ ଦାବି। କାଶୀପୁର ପରେ ନୂଆପଡ଼ାରେ ଡାଇରିଆ ଆତଙ୍କ। କୋମନା ବ୍ଲକ ଜଟଗଡ଼ରେ ବଢୁଛି ରୋଗୀଙ୍କ ସଂଖ୍ୟା। ଜଣେ ମହିଳାଙ୍କ ଘଟିଛି ମୃତ୍ୟୁ। 10ରୁ ଅଧିକ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନରସିଂହପୁର ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗୁଳିବିଦ୍ଧ ହାତୀ। ଦାନ୍ତ ପାଇଁ ଦନ୍ତାକୁ ଗୁଳି କରିଥିବା ସନ୍ଦେହ। କାନ ପାଖରେ ଗଭୀର କ୍ଷତ ଚିହ୍ନଟ। ଟ୍ରାଙ୍କୁଲାଇଜର କରିବାକୁ ବନ ବିଭାଗର ପ୍ରୟାସ। ଦେଶ ପାଳିଲା କାର୍ଗିଲ ବିଜୟ ଦିବସ। ବୀର ଶହୀଦକୁ ମନେ ପକାଇଲେ ଦେଶବାସୀ। ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତର ବୀରତ୍ୱକୁ ଦେଖିଥିଲେ ବିଶ୍ୱବାସୀ। ସଂସଦରେ ହୋହାଲ୍ଲା କରିବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ରାଜ୍ୟସଭାର 19 ସାଂସଦ। ଏକ ସପ୍ତାହ ପାଇଁ ନିଲମ୍ବନ କଲେ ଉପରାଷ୍ଟ୍ରପତି। ଗତକାଲି ବି 4 ଜଣଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଆଉ ରହିବନି ନେଟ୍ ସ୍ଲୋ ସମସ୍ୟା। ଆଖି ପିଛୁଳାକେ ହେବ ଡାଉନଲୋଡ୍। 5G ନିଲାମ ପ୍ରକ୍ରିୟା ଆରମ୍ଭ। ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ଓ ଆଦାନୀ ଗ୍ରୁପ୍ ସାମିଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ସେଲିବ୍ରିଟି କଳି ବଦଳାଉଛି ରୂପ। କେତେବେଳେ କାହାକୁ କିଏ ଦେଉଛି ଦୋଷ, ତାହାର ରୂପରେଖ ହେଉନି ସ୍ପଷ୍ଟ। ବାବୁସାନଙ୍କୁ ନେଇ ଆସିଲା ରୋଚକ ତଥ୍ୟ। ଚେନ୍ନାଇରେ ପ୍ରକୃତିଙ୍କ ପରିବାର ସହ ରହିଥିବା ଭିଜୁଆଲର ହେଉଛି ଭାଇରାଲ। ଏପଟେ ପ୍ରକୃତିଙ୍କୁ ଖାରବେଳ ନଗର ପୋଲିସ କରିଛି ଜେରା। ପ୍ରକୃତିଙ୍କ ବାପା ଗଣମାଧ୍ୟମରେ ରଖିଛନ୍ତି ମତ। ବିଧାନସଭା ଶୂନ୍ୟକାଳରେ କାଶୀପୁର ତାତି ଝାଡ଼ାବାନ୍ତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୃତ୍ୟୁ ସଂଖ୍ୟାକୁ ନେଇ ସରକାରକୁ ସମାଲୋଚନା କରିଥିଲେ। ଏହାସହ ସର୍ବଦଳୀୟ କମିଟି ଗଠନ କରି ପ୍ରଭାବିତ ଅଞ୍ଚଳ ଗସ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ରାୟଗଡ଼ାରେ ମୋଟ 14 ଜଣ ଝାଡ଼ାବାନ୍ତିରେ ପ୍ରାଣ ହରାଇଛନ୍ତି। ହେଲେ ସରକାର 9 ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି। ତେଣୁ ଅନ୍ୟ 5 ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ବିଧାନସଭାରେ ରଖିବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏହାସହ ଅନ୍ୟ ଜିଲ୍ଲାକୁ ମଧ୍ୟ ଡାଇରିଆ ବ୍ୟାପୁଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ ବ୍ୟାପୁଛି ଡାଇରିଆ। ପ୍ରଥମେ ରାୟଗଡ଼ାର କାଶୀପୁରରେ ଦେଖିବାକୁ ମିଳିଥିଲା। ଏଠାରେ ଦିଆଯାଇଥିବା ରକ୍ତ ନମୁନାରୁ 3 ପ୍ରକାର ଜୀବାଣୁକୁ ଚିହ୍ନଟ କରାଯାଇଥିଲା। ପରେ ଝାଡ଼ାବାନ୍ତି କୋରାପୁଟକୁ ବ୍ୟାପିଥିଲା। ଏବେ ପୁଣି ଆଉ ଏକ ଜିଲ୍ଲାକୁ ଡେଇଁଛି ଝାଡ଼ାବାନ୍ତି। ନୂଆପଡ଼ାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ବିଶେଷ କରି ଛୋଟ ପିଲାମାନେ ବହୁଳ ମାତ୍ରାରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। କୋମନା ବ୍ଲକ ଜଟଗଡ଼ରେ ବଢ଼ିବାକୁ ଲାଗିଛି ଡାଇରିଆ ରୋଗୀଙ୍କ ସଂଖ୍ୟା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ। ସେପରି ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଲୋକଙ୍କୁ ପିଇବା ପାଣି ଓ ଅନ୍ୟାନ୍ୟ ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟ ଖବରକୁ ଆସିବା। ଦେଶବାସୀ ଶୁଣିଲେ ନୂଆ ରାଷ୍ଟ୍ରପତିଙ୍କ ଅଭିଭାଷଣ। ମାନ୍ୟବର ରାଷ୍ଟ୍ରପତି ଦେଶବାସୀଙ୍କୁ ଦେଲେ କାର୍ଗିଲ ବିଜୟ ଦିବସର ବାର୍ତ୍ତା। ରାଷ୍ଟ୍ରପତି ଭାବରେ ଏହା ଥିଲା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଅଭିଭାଷଣ। ଅଭିଭାଷଣର ଟ୍ୱିଟ୍କୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ମାନ୍ୟବର ରାଷ୍ଟ୍ରପତି। ଯବାନଙ୍କ ବୀରତ୍ୱ ଦେଶବାସୀଙ୍କ ଲାଗି ଗର୍ବ ଓ ଗୌରବର କଥା ବୋଲି ସେ କହିଛନ୍ତି। ସେ ବୀରପୁତ୍ରଙ୍କୁ କୋଟି ପ୍ରଣାମ କରୁଛି ବୋଲି ମଧ୍ୟ ସମ୍ବୋଧିତ କରିଛନ୍ତି। ଯୁବପିଢ଼ିଙ୍କୁ ନିଜ ପାଇଁ ନୁହେଁ ବରଂ ଦେଶର ଭବିଷ୍ୟତ କଥା ଚିନ୍ତା କରି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। କାର୍ଗିଲ ବିଜୟ ଦିବସ ବିତିଛି ଦୀର୍ଘ 23 ବର୍ଷ। ଏ ବିଜୟ ସେ ବୀର ଯବାନଙ୍କର, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ। ଆଜି ବି ସେମାନଙ୍କ ଲାଗି ମଥା ନଇଁଯାଏ, ଗୌରବରେ ଛାତି ଫୁଲି ଉଠେ। ସେମାନେ ଯୋଦ୍ଧା, ସେମାନେ ବୀରପୁତ୍ର। ଭାରତ ମାତାର ଜୟଧ୍ୱନିରେ ପ୍ରକମ୍ପିତ ହୋଇଛି ଆଜି ଦେଶ। ସାରା ବିଶ୍ୱ ଦେଖିଥିଲା 1999 ମସିହାରେ ଭାରତର ଶକ୍ତି। ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରକୁ ମାତ୍ ଦେଇଥିଲେ ଭାରତୀୟ ଯବାନ। ଆଉ ପାକିସ୍ତାନ କବ୍ଜା କରିଥିବା ସମସ୍ତ ଘାଟିରେ ଉଡ଼ିଥିଲା ଭାରତର ତ୍ରିରଙ୍ଗା। 1999 ଜୁଲାଇ 26ରେ ହିମାଳୟର 13ରୁ 18,000 ଫୁଟ ଉଚ୍ଚ ଘାଟିରେ ଲଢ଼େଇରେ ପାକିସ୍ତାନକୁ ଚକମା ଦେଇଥିଲା ଭାରତ। 1999 ମେ 3 ତାରିଖରେ କିଛି କଳା କପଡ଼ା ପିନ୍ଧିଥିବା ଲୋକ କାର୍ଗିଲର ବାଟଲିକ୍ ସେକ୍ଟରରେ ପଶିଥିଲେ। ପାହାଡ଼ରେ ସେମାନେ ବଙ୍କର ଖୋଳୁଥିବା ସ୍ଥାନୀୟ ଲୋକେ ଦେଖି ସେନାକୁ ଖବର ଦେଇଥିଲେ।
ମେ 5ରେ ପାଟ୍ରୋଲିଂ କରିବାକୁ ଯାଉଥିବା 5 ଜଣ ଯବାନଙ୍କୁ ହତ୍ୟା କରିଥିଲା ପାକ୍ ସେନା। କାର୍ଗିଲ ସେକ୍ଟରରେ ପାକିସ୍ତାନ ପଟୁ ଆରମ୍ଭ ହୋଇଥିଲା ପ୍ରବଳ ଗୁଳିମାଡ଼। ମେ 10ରେ ଦ୍ରାସ, କାକ୍ସର, ମୁଖୋ ସେକ୍ଟରରେ ପାକ୍ ସେନା ଅନୁପ୍ରବେଶ କରିଥିବା ଜଣାପଡ଼ିଥିଲା। ପରେ ଭାରତର ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲେ ପାକିସ୍ତାନ ସେନା। ଯବାନଙ୍କ ଆକ୍ରମଣରେ 1200ରୁ ଅଧିକ ପାକିସ୍ତାନ ସୈନିକ ପ୍ରାଣ ହରାଇଥିଲେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ସୋନିଆ ଗାନ୍ଧୀଙ୍କୁ ଜେରା କରିଛି ଇଡି। ଏହାକୁ ବିରୋଧ କରି ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ ସତ୍ୟାଗ୍ରହ କରୁଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ କର୍ମୀ। ଏହିପରି ଦେଶବ୍ୟାପୀ କଂଗ୍ରେସ କର୍ମୀ ଇଡି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ସରକାରକୁ ଘେରିଥିଲା କଂଗ୍ରେସ। ଅନ୍ୟପଟେ ଦିଲ୍ଲୀ ବିଜୟଚୌକଠାରେ କଂଗ୍ରେସ କର୍ମୀଙ୍କୁ ନେଇ ଧାରଣାରେ ବସିଥିବା ସମୟରେ ରାହୁଲ ଗାନ୍ଧୀଙ୍କ ସମେତ କିଛି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। କେବଳ ଏତିକିରେ ସରିନଥିଲା ବିକ୍ଷୋଭ। କଂଗ୍ରେସ ଟ୍ୱିଟରରେ ରାହୁଲ ଗାନ୍ଧୀ ରାଜରାସ୍ତାରେ ବସିଥିବା ଫଟୋ ସହ ତାଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଏକ କଳାଧଳା ଫଟୋ ସେୟାର କରିଛି। ସେଥିରେ ଲେଖାଯାଇଛି, ଇତିହାସର ପୁନରାବୃତ୍ତି ହେଉଛି। ମୌସୁମୀ ଅଧିବେଶନ ବେଳେ ଗୃହରେ ହଟ୍ଟଗୋଳ, ବିଶୃଙ୍ଖଳିତ ଆଚରଣ ପାଇଁ ଏକାଧିକ ବିରୋଧୀ ଦଳର 19 ରାଜ୍ୟସଭା ସାଂସଦକୁ ଗୃହରୁ ନିଲମ୍ବିତ କରାଯାଇଛି। ସାଂସଦକୁ ଚଳିତ ସପ୍ତାହ ପାଇଁ ନିଲମ୍ବିତ କରିଛନ୍ତି ଗୃହର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସାଂସଦମାନେ ଚଳିତ ସପ୍ତାହର ଅଧିବେଶନରେ ଅଂଶଗ୍ରହଣ କରିପାରିବେ ନାହିଁ। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ ଟିଏମ୍ସି ସାଂସଦ ସୁସ୍ମିତା ଦେବ, ଡକ୍ଟର ଶାନ୍ତନୁ ସେନ ଏବଂ ଡୋଲା ସେନ, ଶାନ୍ତା ଛେତ୍ରୀ, ଅବିର ରଞ୍ଜନ ବିଶ୍ୱାସ, ମୌସୁମ ନୁର, ମହମ୍ମଦ ଅବଦୁଲ୍ଲା ପ୍ରମୁଖ ରହିଛନ୍ତି। ଗତକାଲି କଂଗ୍ରେସର 4 ଜଣ ଲୋକସଭା ସାଂସଦକୁ ସମ୍ପୂର୍ଣ୍ଣ ଅଧିବେଶନରୁ ନିଲମ୍ବିତ କରାଯାଇଥିଲା। 4 କଂଗ୍ରେସ ସାଂସଦମାନେ ଗତକାଲି ନିଲମ୍ବିତ ହେବା ପରେ ସଂସଦରେ ଧାରଣା ଦେବା ସହ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିଥିଲେ। ଅନ୍ୟ କିଛି ବିରୋଧୀ ସାଂସଦ ମଧ୍ୟ ସେମାନଙ୍କ ସହ ସାମିଲ ହୋଇ ଏହି ନିଷ୍ପତ୍ତି ଗଣତନ୍ତ୍ରର ହତ୍ୟା ବୋଲି କହିଥିଲେ। ଅନ୍ୟପଟେ ଚଳିତ ଅଧିବେଶନ ଆରମ୍ଭରୁ ଦରଦାମ ଓ ଜିଏସ୍ଟି ଦରବୃଦ୍ଧି ନେଇ କଂଗ୍ରେସ ସମେତ ଅନ୍ୟ କିଛି ବିରୋଧୀ ଦଳ ସରକାରକୁ କ୍ରମାଗତ ଘେରିବାରେ ଲାଗିଛନ୍ତି। ସରକାର ଗୃହରେ କାହିଁକି ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ପଛଘୁଞ୍ଚା ଦେଉଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 1000 ତଳେ ସଂକ୍ରମଣ। ଗତ 24 ଘଣ୍ଟାରେ 662 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 387 କ୍ୱାରେଣ୍ଟିନ୍ ହୋଇଥିବା ବେଳେ 275 ଲୋକାଲ କେସ୍ ରହିଛି। ସେଥିମଧ୍ୟରୁ 104 କିଶୋର ଆକ୍ରାନ୍ତ ଥିବା ଜଣାପଡ଼ିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 152 ଓ ସୁନ୍ଦରଗଡ଼ରୁ 142 ସଂକ୍ରମିତ ରହିଛନ୍ତି। ସେପଟେ ଦେଶରେ 3 ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳ ପରେ ଦିଲ୍ଲୀରେ ମଙ୍କିପକ୍ସର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। ଆସନ୍ତା 30 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ମଙ୍କିପକ୍ସ ପାଇଁ ଦେଶରେ 10ଟି ପରୀକ୍ଷା କେନ୍ଦ୍ର ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁମାନଙ୍କର ଲକ୍ଷଣ ରହିଛି, ସେମାନେ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରନ୍ତୁ। ଏନେଇ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଆସିଛି। ଆସନ୍ତାକାଲି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ। ବୁଧବାର ପୂର୍ବାହ୍ନରେ ଏସ୍ସିଟିଇ ଅଡିଟୋରିୟମରେ ବିଭାଗୀୟ ମନ୍ତ୍ରୀଙ୍କ ସମେତ ଓଜେଇ ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଓଜେଇ ପରୀକ୍ଷା ପାଇଁ ମୋଟ 57,918 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସର୍ବାଧିକ ଲାଟରାଲ ଏଣ୍ଟ୍ରିର ବିଟେକ୍ ପାଇଁ 20,168 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ ବିଫାର୍ମା ପାଇଁ 12,229 ଜଣ ଓ ଏମ୍ବିଏ ପାଇଁ 10,167 ଜଣ ଆବେଦନ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସେହିପରି ରାଜ୍ୟ ବାହାରେ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ 3ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। କୁତାଖାଇ ମହିଳାଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଷଡ଼ଯନ୍ତ୍ରକାରୀ ପ୍ରସାଦ ରାଓଙ୍କୁ ଗିରଫ କରିଛି ଲାଲବାଗ ପୋଲିସ। ମଙ୍ଗଳବାର ତାକୁ କୋର୍ଟ ଚାଲାଣ କରାଯାଇଛି। ପୁଅର ଲ୍ୟାପଟପ୍ ଚୋରି କରିବାକୁ ଯାଇ ମାର ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଏହି ଘଟଣାରେ କାଲି 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଲାଲବାଗ ଥାନା ଓଡ଼ିଆ ବଜାର କୁତାଖାଇ ଗଳିରେ ରହୁଥିଲେ ବି ଗୁଣମତୀ। ଗତ 15ରେ ତାଙ୍କୁ ହତ୍ୟା କରାଯାଇଥିଲା। କମିଶନରେଟ୍ ପୋଲିସ ବି ଗୁଣମତୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ତାଙ୍କ ପୁଅଙ୍କ ଲ୍ୟାପଟପ୍ରେ ଥିଲା କିଛି ଆପତ୍ତିଜନକ ଭିଡିଓ, ଯାହାକୁ ଆଣିବା ପାଇଁ ଯାଇଥିଲେ ଅଭିଯୁକ୍ତ ଦୁଇ ଭାଇ ୱାଇ ସୁନୀଲ, ୱାଇ ସୁଦୀପ। ମାତ୍ର ସେଠାରେ ଗୁଣାବତୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଫଳରେ ଉଭୟେ ବି ଗୁଣାବତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ କିପରି ଘଟାଯାଇଛି, ତାହାର ଅବିକଳ ଲାଇଭ୍ ରିକ୍ରିଏସନ୍ କରି ପୋଲିସ ପ୍ରକୃତ ଘଟଣା କ'ଣ ଜାଣିପାରିବ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଜଣାପଡ଼ିବ ବୋଲି କହିଛନ୍ତି କଟକ ଡିସିପି।
ଗତ 15 ତାରିଖରେ, 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ୍ କେସ୍ ରିପୋର୍ଟ ହେଇଥିଲା, କଟକ ୟୁପିଡ଼ି କମିଶନରେଟ୍ ପୁଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ଼ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ଼ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ଏହି ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ଆମକୁ ମିଳିନଥିଲା। କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି। ଏଇ ଯେଉଁ ଡିସିଜ୍ଡର ପୁଅଙ୍କର ସମ୍ପର୍କ ଥିଲା ଜଣେ, ତାଙ୍କର ସମ୍ପର୍କ ଥିଲା ଏଇ ଯେଉଁ କନ୍ସପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କର ଇଏ ସହିତ। ତ ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକରି ସେମାନେ ଅନୁମାନ କରୁଥିଲେ ଏବଂ ଆମକୁ ପୋଲିସକୁ ମଧ୍ୟ ଏଇ ସଂକ୍ରାନ୍ତରେ ଇନିସିଆଲି ଆମ ପାଖରେ ମଧ୍ୟ ଖବର ଥିଲା ଏବଂ ଆମେ ମଧ୍ୟ ଇଣ୍ଟରୋଗେସନରେ ଜାଣିବାକୁ ପାଇଥିଲୁ ଯେ ସେଇ ଲ୍ୟାପଟପ୍ରେ କିଛି ଆପତ୍ତିଜନକ ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ସେ କନ୍ସପିରେଟରର ଫ୍ୟାମିଲି ସେ ଲ୍ୟାପଟପ୍ଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଇ କ୍ରାଇମ୍ଟା ହେଇ ନାଇଁ, ଆମର ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସବୁ ଏଭିଡେନ୍ସଟାକୁ ଡିସାପିୟର କରିବା ପାଇଁ। ସେମାନେ ପ୍ରଥମରେ ଯେଉଁଦିନ ଏଇ କ୍ରାଇମ୍ଟା ହେଲା, ସେଇଦିନ ସେଇ ଲ୍ୟାପଟପ୍, ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଭେଜିଟେବଲ୍ ବା ହଁ ପନିକି, ଯେଉଁଠି ପନିପରିବା କାଟନ୍ତି, ସେଟା ହିଁ ମିସିଂ ଥିଲା ତାଙ୍କ ଘରୁ। ସେଟାକୁ ସେମାନେ ଗୋଟେ ଜାଗାରେ କନସିଲ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗୋଟେ ମହାନଦୀରେ ଜୋବ୍ରା ବ୍ୟାରେଜରେ ସେଟାକୁ ଡିସ୍ପୋଜ୍ କରିଛନ୍ତି ବୋଲିକିରି ଆମ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଏବଂ ସେମାନେ ସ୍ପଟ୍ ମଧ୍ୟ ପୋଲିସକୁ ଦେଖାଇଛନ୍ତି। ଆମର ଏବେ ଚେଷ୍ଟା ଚାଲିଛି ଯେ ସେଇ ଏଭିଡେନ୍ସ ଯେଉଁଟା ଡିସାପିୟର ହେଇଛି, ତାକୁ ଡିସ୍କଭର କରିବା ବା ତାକୁ ଖୋଜି ବାହାର କରିବାର ପୋଲିସର ଚେଷ୍ଟା ଚାଲିଛି। ତତ୍ ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍କୁ କିଛି ଇମ୍ପୋର୍ଟାଣ୍ଟ CCTV ଫୁଟେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କଲୁ, ସେମାନେ ପୋଲିସ ସାମ୍ନାରେ କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିଛନ୍ତି। ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର। ସେ ଡିସିଜ୍ଡର ନେବର ହିଁ ଏଇ ହତ୍ୟାକାଣ୍ଡ ଭିଆଇଥିଲେ। ଇଜ୍ ମୁଖ୍ୟ କଜ୍ ହେଉଛି ସେ ଲ୍ୟାପଟପ୍ଟା ହାସିଲ କରିବା, ଯେଉଁଠି କନ୍ସପିରେଟରର ତାଙ୍କର ଅବସିନ୍ ଫଟୋ, ତାଙ୍କର ଫ୍ୟାମିଲି ମେମ୍ବରର କିଛି ସଦସ୍ୟର ଅବସିନ୍ ଫଟୋ, ଏଇ ଯେଉଁ ଡିସିଜ୍ଡର ଫ୍ୟାମିଲିର ପୁଅ ସହିତ ତାଙ୍କର ଅବସିନ୍ ଫଟୋ ଥିଲା।
ନରସିଂହପୁର ଦେବଭୂମି ସଂରକ୍ଷିତ ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ହାତୀ।
ଜଙ୍ଗଲର ନୂଆଗଡ଼ କମ୍ପାର୍ଟମେଣ୍ଟ 3ରେ ସନ୍ଦେହଜନକ ଭାବରେ ବୁଲୁଛି ହାତୀ। ହାତୀକୁ ଗୁଳି କରାଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ହାତୀର କାନ ପାଖରେ ଗଭୀର କ୍ଷତ ଚିହ୍ନଟ ହୋଇଛି। ଦାନ୍ତ ପାଇଁ ଦନ୍ତାକୁ ଗୁଳି କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ହେଲା ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଓ ଏସ୍ଟିଏଫ୍ ହୋଇଥିଲେ ମୁହାଁମୁହିଁ। ଏବେ ପୁଣି ହାତୀ ମୃତ୍ୟୁ ପ୍ରସଙ୍ଗ ବନ ଅଧିକାରୀଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ହାତୀଟିର ବୟସ 30ରୁ 35 ବର୍ଷ ହେବ। ଏହା ଏକ ଦନ୍ତା ହାତୀ ବୋଲି ବନ ବିଭାଗ କହିଛି। ହାତୀର ବାମପଟ କାନମୁଣ୍ଡାରେ ଜୋର ଆଘାତ ଲାଗିଛି। ଗତକାଲିଠୁ ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ବନ ବିଭାଗ ଦାୟିତ୍ୱରେ ଥିବା ରେଞ୍ଜର ପ୍ରଫୁଲ୍ଲ କୁମାର ଦେହୁରୀ କ୍ୟାମେରା ଆଗରେ କହିବାକୁ ମନା କରିଛନ୍ତି। କାର୍ଗିଲ ବିଜୟକୁ ପୂରିଛି 23 ବର୍ଷ। ଦେଶବାସୀ ମନେ ପକାଉଛନ୍ତି ଏହି ବଳିଦାନ ଦିବସକୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଲାଗିଛି ଉତ୍ସବ। କଟକର ଆଠଗଡ଼ରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। 330 ମିଟର ଲମ୍ବର ଜାତୀୟ ପତାକା ପରିକ୍ରମା କରିଛି ଆଠଗଡ଼। ଅଞ୍ଚଳବାସୀ ବୀର ଯବାନଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସେପଟେ ବିରାଟ ସ୍ୟାଣ୍ଡାର୍ଟ ବି ଏହି ଅବସରରେ ପ୍ରଦର୍ଶିତ ହୋଇଛି। ଏତେ ବର୍ଷ ପରେ ବି ମନେ ପଡ଼େ ଦେଶ ପାଇଁ ବଳିଦାନ ଦେଇଥିବା ସେହି ବୀର ଯବାନଙ୍କ କଥା। ସେମାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ, ଆଉ ଝୁରୁଛି ପ୍ରତିଟି ପ୍ରାଣ। ଆଠଗଡ଼ର ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ। ଉତ୍ସବରେ ଶହୀଦ ଯବାନଙ୍କ 7ଟି ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ ଯୋଗଦେଇ ଯବାନଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ ରହିବନି ନେଟ୍ ସ୍ଲୋ ସମସ୍ୟା, ଆଖି ପିଛୁଳାକେ ହେବ ଡାଉନଲୋଡ୍। ଏନେଇ 5G ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ସମେତ ଆଦାନୀ ଗ୍ରୁପ୍ ସାମିଲ ହୋଇଛି। 4G ଠାରୁ ଅଧିକ ସ୍ପିଡ୍ ହେବ 5G। ଆଉ ରହିବନି ନେଟ୍ ସ୍ଲୋ ସମସ୍ୟା, କାରଣ ଖୁବ୍ ଶୀଘ୍ର ଉପଭୋକ୍ତା ପାଇବାକୁ ଯାଉଛନ୍ତି 5G ସେବା। ଭାରତୀୟ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି 5G ନିଲାମ ପ୍ରକ୍ରିୟା। ଟ୍ରାଇ ପକ୍ଷରୁ ପ୍ରୋଜେକ୍ଟର ଟେଷ୍ଟିଂ ଶେଷ ହୋଇଛି। ଏହି ନିଲାମ ପ୍ରକ୍ରିୟା ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍ ଅଛନ୍ତି। ପ୍ରଥମ ଥର ପାଇଁ ଆଦାନୀ ଗ୍ରୁପ୍ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛି। ସେପ୍ଟେମ୍ବର ସୁଦ୍ଧା ଉପଭୋକ୍ତାଙ୍କୁ ଏହି ସୁବିଧା ମିଳିବା ନେଇ ଲକ୍ଷ୍ୟ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। କୁଆଡ଼େ ଗଲେ ବାବୁସାନ, ମିଳୁନି ପତ୍ତା। ସେପଟେ ପ୍ରକୃତିଙ୍କ ଘରେ ପୋଲିସର ଖୋଳତାଡ଼। ଅଭିନେତ୍ରୀଙ୍କ କଲା ବୟାନ ରେକର୍ଡ। ବାବୁ ତାଙ୍କ ଘରକୁ ଫେରିଯାଉ ବୋଲି କହିଲେ ମନ୍ମଥ। ବିଧାନସଭାର ଶୂନ୍ୟକାଳରେ କାଶୀପୁର ପ୍ରସଙ୍ଗ, ଝାଡ଼ାବାନ୍ତି କଥା ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମୃତ୍ୟୁ ସଂଖ୍ୟାକୁ ନେଇ ସରକାରଙ୍କୁ କଲେ ସମାଲୋଚନା। ତଦନ୍ତ ଲାଗି ସର୍ବଦଳୀୟ କମିଟି ଗଠନ ଦାବି। କାଶୀପୁର ପରେ ନୂଆପଡ଼ାରେ ଡାଇରିଆ ଆତଙ୍କ। କୋମନା ବ୍ଲକ ଜଟଗଡ଼ରେ ବଢୁଛି ରୋଗୀଙ୍କ ସଂଖ୍ୟା। ଜଣେ ମହିଳାଙ୍କ ଘଟିଛି ମୃତ୍ୟୁ। 10ରୁ ଅଧିକ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନରସିଂହପୁର ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗୁଳିବିଦ୍ଧ ହାତୀ। ଦାନ୍ତ ପାଇଁ ଦନ୍ତାକୁ ଗୁଳି କରିଥିବା ସନ୍ଦେହ। କାନ ପାଖରେ ଗଭୀର କ୍ଷତ ଚିହ୍ନଟ। ଟ୍ରାଙ୍କୁଲାଇଜର କରିବାକୁ ବନ ବିଭାଗର ପ୍ରୟାସ। ଦେଶ ପାଳିଲା କାର୍ଗିଲ ବିଜୟ ଦିବସ। ବୀର ଶହୀଦଙ୍କୁ ମନେ ପକାଇଲେ ଦେଶବାସୀ। ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତର ବୀରତ୍ୱକୁ ଦେଖିଥିଲେ ବିଶ୍ୱବାସୀ। ସଂସଦରେ ହୋହାଲ୍ଲା କରିବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ରାଜ୍ୟସଭାର 19 ସାଂସଦ। ଏକ ସପ୍ତାହ ପାଇଁ ନିଲମ୍ବନ କଲେ ଉପରାଷ୍ଟ୍ରପତି। ଗତକାଲି ବି 4 ଜଣଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଆଉ ରହିବନି ନେଟ୍ ସ୍ଲୋ ସମସ୍ୟା, ଆଖି ପିଛୁଳାକେ ହେବ ଡାଉନଲୋଡ୍। 5G ନିଲାମ ପ୍ରକ୍ରିୟା ଆରମ୍ଭ। ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ଓ ଆଦାନୀ ଗ୍ରୁପ୍ ସାମିଲ। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ନମସ୍କାର।